ଯେଉଁ ପରମାତ୍ମାଙ୍କ ବିଷୟରେ ଏପରି କୁହାଯାଉଛି ଯେ ବେଦରେ ସେ ଭଗବାନଙ୍କର ଜ୍ଞାନ ଭରି ହେଇ ରହିଛି, ତାଙ୍କୁ ସବୁ ଜ୍ଞାତ। କଣ ସବୁ ଜ୍ଞାତ ଅଛି ବେଦରେ ଦେଖିବେ। ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 1, ଏହାକୁ ଦେଖିବେ। ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈଦିଲ୍ଲୀ। ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈଦିଲ୍ଲୀ। ଏହାର ତଳେ ଲେଖା ମଣ୍ଡଳର ପ୍ରଥମ ସୂକ୍ତକୁ ପଢ଼ିବା। ଏବେ ନବମ ମଣ୍ଡଳ। ନବମ ମଣ୍ଡଳ। ଏବେ ଏଠାରେ ଏହା ଦେଖିବା ଯେ ସେ ଭଗବାନଙ୍କୁ ନିରାକାର ମାନନ୍ତି, ସେଥିପାଇଁ ସେ ଆଗକୁ ଯାଇ ବିଶୃଙ୍ଖଳା କରିଦେଲେ ଏବଂ ପ୍ରଥମେ ତାକୁ ଏଠାରୁ ଚିହ୍ନିତ କରାଯିବ। ଏକ ମନ୍ତ୍ର ଅଛି, ମଣ୍ଡଳ ନମ୍ବର ସୂକ୍ତ ନମ୍ବର 1ର ମନ୍ତ୍ର 1। ଏଥିରେ ଲେଖିଲେ ହେ ପରମାତ୍ମନ, ଠିକ ମାନେ ପରମାତ୍ମାଙ୍କର ସୂଚନା। ଏହା ଋଗ୍ବେଦ ମଣ୍ଡଳ 9 ସୂକ୍ତ 1 ମନ୍ତ୍ରର 2 ପଢୁଛନ୍ତି। ଏଥିରେ ଲେଖାଯାଇଛି ହେ ପରମାତ୍ମନ ଆପଣ, ଠିକ। ପୁଣି ତୃତୀୟରେ ହେ ପରମାତ୍ମନ ଆପଣ, ହେ ପରମାତ୍ମନ। ଚତୁର୍ଥରେ ହେ ପରମାତ୍ମନ ଆପଣ, ପରମାତ୍ମାଙ୍କର ମହିମା ଚାଲିଛି। ଆଉ ପଞ୍ଚମରେ ହେ ପରମାତ୍ମନ ଆପଣ ତୁମକୁ। ଆଉ ପୁଣି ଷଷ୍ଠରେ ଅଛି ହେ ପରମାତ୍ମନ ଆପଣ। ଏବେ ସପ୍ତମରେ ଗଡ଼ବଡ଼ ହେଇଗଲା, ୟାଙ୍କର ମୁସ୍କିଲ ହେଇଗଲା। ଆଗକୁ ଭଗବାନଙ୍କୁ ସାକାର ଲେଖିଛନ୍ତି। ଏବେ ସପ୍ତମରେ ଲେଖିବା ଆରମ୍ଭ କରିଦେଲେ ସେଇ ପୁରୁଷକୁ, ପୁରୁଷକୁ ଗଡ଼ବଡ଼ କରିବା ଆରମ୍ଭ କରିଦେଲେ ନା। ଏବେ ଅଷ୍ଟମରେ ପୁଣି ଲେଖିଲେ ସେଇ ପୁରୁଷଙ୍କୁ। ଏଠି ଲେଖିବାର ଥିଲା ସେଇ ପରମେଶ୍ୱରଙ୍କୁ। ଏବେ ଟିକେ ଏହାର କନସେପ୍ଟ କ୍ଲିୟର କରିବାକୁ ହବ। ଏବେ ଏହି ବେଦର ଅନୁବାଦକର୍ତ୍ତା ମହର୍ଷି ଦୟାନନ୍ଦ ଏବଂ ତାଙ୍କର ଅନୁଗାମୀ ଏବେ ମହର୍ଷି ଦୟାନନ୍ଦଙ୍କ ସିଦ୍ଧାନ୍ତକୁ ଫାଇନାଲ ମାନିକରି ଚାଲିବେ ଯେ ଭଗବାନ ନିରାକାର, ଆଉ ଯାହା ବି ସେ ଲେଖିଛନ୍ତି, ଯାହା ବି ଅର୍ଥ କରିଛନ୍ତି, ତାକୁ ସେ ସତ ମାନିକି ତାଙ୍କର ଆଦେଶକୁ ଆଧାର ମାନିବେ। ଏବେ ଦେଖିବେ ଏଇ ପୁସ୍ତକ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଲେଖାଯାଇଛି। ଏହା ଓମ୍ ମହର୍ଷି ଦୟାନନ୍ଦ ସରସ୍ୱତୀ କୃତ ଏ ପୁସ୍ତକ ଋଗ୍ବେଦାଦି ଭାଷ୍ୟ ଭୂମିକା, ଏହା ପୁସ୍ତକର ନାମ। ଏହା କୋଉଠି ଛପାଯାଇଛି? ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, 3/5 ଆସଫ ଅଲି ରୋଡ, ନଈଦିଲ୍ଲୀ 2। ଏହାକୁ ଦେଖିବେ। ଏହାର ଏ ସୃଷ୍ଟି ବିଦ୍ୟା ବିଷୟ ସଂକ୍ଷେପତଃ, ଏହାର ଇଏ ଏକ ବିଷୟ। ଋଗ୍ବେଦାଦି ଭାଷ୍ୟ ଭୂମିକା ସେଠାରେ ଚାଲୁଅଛି। ଏହାର ପୃଷ୍ଠା 125ରେ ସେ କନସେପ୍ଟ କ୍ଲିୟର କରିଦେଲେ। ତଳେ ଲେଖା ଅଛି ଦେଖିବେ। ଏଇଟା ଲେଖା ହେଇଛି ୟତ୍ ପୁରୁଷ। ଏହାର ଅର୍ଥ ଲେଖିଲେ ପୁରୁଷ ତାକୁ କୁହନ୍ତି ଯେ ସର୍ବଶକ୍ତିମାନ ଈଶ୍ୱର ବୋଲାଏ। ଅଣ୍ଡରଷ୍ଟୁଡ ହେଇଗଲା। ପୁରୁଷ ଅର୍ଥାତ୍ ପରମେଶ୍ୱର। ପୁରୁଷ ତାକୁ କୁହାଯାଏ, ଦୟାନନ୍ଦଙ୍କ ଦ୍ୱାରା ଲେଖା ଅନୁବାଦ କରାଯାଇଛି, ଯେ ସର୍ବଶକ୍ତିମାନ ଈଶ୍ୱର ବୋଲାଏ, ଅର୍ଥ ସର୍ବଶକ୍ତିମାନ। ଏହା ନା ଈଶ୍ୱରଙ୍କୁ ଜଣାଥିଲା ନା ପରମେଶ୍ୱରଙ୍କୁ ଜଣାଥିଲା, ତଥାପି ଯାହା ତାଙ୍କ ଅନୁଗାମୀମାନଙ୍କୁ ଇଏ ମାନ୍ୟ। ଦୟାନନ୍ଦଜୀ ଯାହା କହିଲେ ତାହା ସତ, ପୁରୁଷ ମାନେ ପରମେଶ୍ୱର। ଏବେ ପୁଣି ପଢିବା। ଏବେ ପ୍ରମାଣ ହେଇଗଲା ଯେ ପୁରୁଷର ଅର୍ଥ ପରମେଶ୍ୱର। ଏବେ ଆମେ ଯେଉଁଠି ଗଡ଼ବଡ଼ କରିବାକୁ ଭାବିଛି, ଏବେ ତାକୁ କ୍ଲିୟର କରିଦେବା। ଯେଉଁଠି ସେ ପୁରୁଷ ଲେଖିଛି, ଇଏ ହେଉଛନ୍ତି ପରମେଶ୍ୱର। ଭଗବାନ ଯିଏ ସର୍ବଶକ୍ତିମାନ ତାଙ୍କୁ ପୁରୁଷ କହନ୍ତି। ତ ଏହାକୁ ଦେଖିବେ। ଏବେ ଆମେ ସେଇ ସ୍ଥାନକୁ ଆସିବା, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ ନମ୍ବର 1ର ଆଉ ମନ୍ତ୍ର ନମ୍ବର 6 ଯାଏ ଏଠି ପରମାତ୍ମା ଲେଖାଯାଇଛି ଏବଂ ସପ୍ତମରେ ଚର୍ଚ୍ଚା ହେଇଛି ଭଗବାନଙ୍କର ସାକାର ଶରୀର। ଏଠି ପୁରୁଷ ଲେଖିବା ଆରମ୍ଭ କରିଦେଲା। କେହି ଏମିତି ଭାବିବ କୌଣସି ବ୍ୟକ୍ତିଙ୍କ ବିଷୟରେ କଥା ହେଇପାରେ ଏଇଟା। ପୁରୁଷ ଅର୍ଥ ସେଇ ପରମେଶ୍ୱର। ଏବେ ଦେଖ, ଅଷ୍ଟମରେ କମାଲ କରିଦେଲା। ଇଏ ସେଇ ପୁରୁଷଙ୍କୁ ଅର୍ଥ ସେଇ ପରମେଶ୍ୱରଙ୍କୁ ଉଗ୍ର ଗତି ସବୁ ପ୍ରେରଣା କରୁଛି। ଏହା କହିକି ଆପଣଙ୍କୁ ସୃଷ୍ଟି ରଚନାରେ
के सब बहुविध जीवन कीन पुकारा।
ତପ୍ତଶିଳା ଉପରେ ଜଳୁଥାଏ ଯେବେ ହାହାକାର ପଡ଼ିଥାଏ, ଭଗବାନ ସେଠାରେ ସେଇ ପରିସ୍ଥିତିକୁ ଦେଖି ସେଠାକୁ ଆସିଲେ ନିଜ ଜ୍ଞାନ ବୁଝେଇବା ପାଇଁ। ସେଇ ପରମେଶ୍ୱରଙ୍କୁ ପୁରୁଷ ଅର୍ଥ ପରମେଶ୍ୱର ପ୍ରମାଣ ହେଇଗଲା। ସେଇ ପରମେଶ୍ୱରଙ୍କୁ ଉଗ୍ର ଗତି ପ୍ରେରଣା କରୁଛି, ଅର୍ଥ କିଛି ଏପରି ପରିସ୍ଥିତି ହେଇଯାଏ ଯେପରି ଏବେ ହାହାକାର ପଡ଼ିଛି, କୌଣସି ପ୍ରାଣୀର ଜୀବନ ରହିଲା ନାହିଁ, ପ୍ରାଣୀଙ୍କର ଏକ ମାୟା ଯୋଡ଼ିବାର ଉଦ୍ଦେଶ୍ୟ ହେଇଗଲା।
ସେ ସମୟରେ ପରମାତ୍ମା ସ୍ୱୟଂ ଆସନ୍ତି କିମ୍ବା କୌଣସି ସେବକଙ୍କୁ ପଠାନ୍ତି ନିଜ ପାୱାର ଦେଇକରି। ତ ସେଇ ପୁରୁଷକୁ ଉଗ୍ରଗତି ପ୍ରେରଣା କରେ। ଯେତେବେଳେ ପରମାତ୍ମା ନିଜେ ଆସନ୍ତି, ସେଇ ସମୟ କଥା କୁହାଯାଇଛି ଏଠି। ଏବଂ ଭାସମାନ ଶରୀରକୁ ଅର୍ଥ ତେଜମୟ ଶରୀରକୁ ସେଇ ପୁରୁଷ ଅର୍ଥ ପରମାତ୍ମା ପ୍ରାପ୍ତ ହେଇଥାଏ। ପୁରୁଷର ମାନେ ପରମାତ୍ମା ବୋଲି କ୍ଲିୟର ହେଇଗଲା। ଏବେ ଦେଖ, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ ନମ୍ବର 1ର ଆଗକୁ ଆମେ ପଢୁଛେ। ଆଉ ଯେଉଁଥିରେ ତିନି ପ୍ରକାର ଅନ୍ୟର ବରଣ ମାନେ କଲ୍ୟାଣ କରିବା ବାଲା ମଧୁମେହ ଶରୀର ମିଳେ। ଓହୋ, ମଧୁମେହ ଅର୍ଥାତ୍ ବହୁତ ଭଲ ସୁନ୍ଦର ଶରୀର ମିଳେ। ସେଇ ତିନି ପ୍ରକାରର ଶରୀରରୁ ସମସ୍ତେ ସବୁ ପ୍ରକାରର ବ୍ୟବସ୍ଥାକୁ ସମ୍ଭାଳନ୍ତି। ଇଏ ମଧ୍ୟ କ୍ଲିୟର ହେଇଗଲା। ସେଥିରେ ଭିନ୍ନ ପ୍ରକାର ଯେଉଁ ଲୀଳା ହୁଏ ତାକୁ ଏଠାରେ ଉଲ୍ଲେଖ କରିଛନ୍ତି କି ଅଭି ଅଦନ୍ୟ ଉତ୍ସନନ୍ତି ଧେନୁଆ ଶିଶୁ ସୋମ ଇନ୍ଦ୍ରାୟ ପାତବେ। ସେଇ ସୋମ ସ୍ୱଭାବଯୁକ୍ତ ଶ୍ରଦ୍ଧାଳୁ ପୁରୁଷଙ୍କୁ ଏଠାରେ ପୁରୁଷକୁ ଆଢ଼େଇ ଦେଲା। ଅମର ପୁରୁଷ ଲେଖିବାର ଥିଲା। ସୋମ ଅର୍ଥାତ୍ ଚନ୍ଦ୍ରମା ପରି ଶୀତଳ ସ୍ୱଭାବଯୁକ୍ତ ଭଗବାନ ଅମର ପୁରୁଷଙ୍କୁ। ଏଠି ପୁରୁଷର ଅର୍ଥ ପରମେଶ୍ୱର ବୁଝିବାକୁ ହବ। ସେଇ ସୋମ ସ୍ୱଭାବଯୁକ୍ତ ପରମେଶ୍ୱରଙ୍କୁ ଯେ ଶିଶୁ ରୂପରେ, ଶିଶୁ ଏଠି ମୂଳ ପାଠରେ ଶିଶୁ ଉଲ୍ଲେଖ ଅଛି। ଶିଶୁ କୁମାର ଅବସ୍ଥାରେ ଅର୍ଥ ଯିଏ ବାଳକ ରୂପରେ ପ୍ରକଟ ହୁଅନ୍ତି। ଅରି ଅଧନ୍ୟା, ଅଧନ୍ୟ ଅର୍ଥ ଧନହୀନ, ଷଣ୍ଢ ଯାହାକୁ ଟଚ୍ କରିନାହିଁ। କୁଆଁରୀ ଅଭି ମାନେ ପୂର୍ଣ୍ଣ ରୂପେଣ, ସବୁ ପ୍ରକାରରେ ପୂର୍ଣ୍ଣ ରୂପେଣ। ଅଧନ୍ୟ ଯେ ଷଣ୍ଢ ଦ୍ୱାରା କେବେ ଛୁଆଁ ଯାଇନାହିଁ। କହିବାର ଭାବ ଏଇଆ ଯେ କୁଆଁରୀ ଗାଈ ଗବେ ଧେନୁ ଗାଈ ତୃପ୍ତ କରିଥାଏ। ତାଙ୍କର ଲାଳନ ପାଳନର ଲୀଳା ଏହି କୁଆଁରୀ ଗାଈଙ୍କ ଦ୍ୱାରା ହୋଇଥାଏ ଯେତେବେଳେ ପରମାତ୍ମା ଶିଶୁ ରୂପ ଧାରଣ କରିଥାନ୍ତି। ଏହାକୁ ତ ବେଦରେ କୁହାଗଲା। ଆଉ ଚାରି ବେଦରେ ରହି ରହିକି ପ୍ରକରଣ କରାଯାଇଛି, କୋଉଠି ବହୁଳ ଭାବେ, କୋଉଠି ପ୍ରସଙ୍ଗ ଭାବରେ। ଏହାର ଏବେ କନସେପ୍ଟ କ୍ଲିୟର ହେଇଗଲା। ଏଥିପାଇଁ ଗୋଟିଏ ତଥ୍ୟ ଦେଖାଉଛୁ, ସମୟ ଆସିଲେ ଆଗକୁ କୁହାଯିବ। ଏବେ ସେ ସୂକ୍ଷ୍ମ ବେଦରେ ଲେଖିଲେ ସେଇ ପରମେଶ୍ୱର ଯାହା ଲୀଳା କରିଥିଲେ ଏଠି ଆଜକୁ 600 ବର୍ଷ ପୂର୍ବରୁ, ସେ ସମୟରେ କଣ ହେଇଥିଲା ଏହାକୁ ଦେଖିବେ। ଇଏ ସୂକ୍ଷ୍ମ ବେଦ, ଏଥିରେ ଆପଣଙ୍କୁ ଦର୍ଶାଯାଇଛି ଯେ ଯେତେବେଳେ ପରମାତ୍ମା ଶିଶୁ ରୂପ ଧାରଣ କରି ପଦ୍ମଫୁଲ ଉପରେ ଭାସି ଭାସି ପୋଖରୀରେ ପ୍ରକଟ ହେଲେ, ସେଠାରେ ଜଣେ ଅଷ୍ଟାନନ୍ଦ ନାମକ ଋଷି ଏ କଥାର ସାକ୍ଷୀ ଏଇ ପ୍ରସଙ୍ଗର ଯେ ଉପରୁ ଉଜ୍ଜଳ ପିଣ୍ଡୁଳା ଆସିଲା। ସେ ଉପରକୁ ଦେଖିଲେ, ଯେତେବେଳେ ଗାଧୁଆ ପାଧୁଆ ସାରିକି ସେଠୁ ବାହାରୁଥିଲେ, ସେ ଦେଖିଲେ ଯେ ଆଉ ସେଠି ଏକାନ୍ତରେ ବସି ଶାନ୍ତିରେ ବସି ଟିକେ ପ୍ରାର୍ଥନା କରିବାକୁ ବାହାରିଥିଲେ। ସେତେବେଳେ ସେ ଦେଖିଲେ ଯେ ଆକାଶରୁ ଗୋଟେ ଉଜ୍ଜଳ ପିଣ୍ଡୁଳା ଖସୁଛି। ଆଉ ସେତିକି ବେଳେ ତାଙ୍କର ଆଖି ବନ୍ଦ ହେଇଗଲା ପୁରା। ଯେମିତି ଆମେ ସୂର୍ଯ୍ୟଙ୍କୁ ଅନେଇଲେ ଦେଖିପାରନ୍ତି ନାହିଁ, ଆଖି ବନ୍ଦ ହେଇଯାଏ, ତଥାପି ସେଥିରେ ସୂର୍ଯ୍ୟଙ୍କର ଯେଉଁ ଆକାର ଅଛି ତାହା ଦେଖିବେ ରହି ରହିକି ଏମିତି ଆମ ଭିତରେ ଫିଡ୍ ହେଇଯାଏ ସେଇ ପ୍ରତିବିମ୍ବ। ମହର୍ଷି ଅଷ୍ଟାନନ୍ଦ ରାମାନନ୍ଦଙ୍କର ଯେ ଶିଷ୍ୟ ଥିଲେ, ସେ ଯେମିତି ଦେଖିଲେ ଆଉ ସହିପାରିଲେନି ସେଇ ତେଜକୁ, ଆଖି ବନ୍ଦ ହେଇଗଲା। ତ ଦେଖିଲେ ଗୋଟିଏ ନବଜାତ ଶିଶୁ ବାଳକର ରୂପ ଆସୁଛି ସେଇ ଉପରୁ। ଯେତେବେଳେ ସେ ଦ୍ୱିତୀୟ ଥର ଆଖି ଖୋଲି କରି ଦେଖନ୍ତି ତ ସେ ପ୍ରକାଶ ଗୋଟିଏ କୋଣରେ, ଲହର ତାରା ପୋଖରୀର ଗୋଟିଏ କୋଣରେ ସେଥିରେ ମିଳେଇଯାଏ। ସେ ଉଠିକରି ଯାଇ ନିଜ ଗୁରୁଙ୍କୁ ପଚାରନ୍ତି ଯେ ମହାଭାଗ, ମୁଁ ଏପରି ସବୁ ଦେଖିଲି। ତ ରାମାନନ୍ଦଜୀ କହନ୍ତି ଯେ ବେଟା, ଇଏ କେହି ଅବତାର କଣ ଆସନ୍ତି ଉପରୁ, ତାହେଲେ ତାରା ଖସିଲା ପରି ଦେଖାଯାଏ। ଉପରୁ କେହି ଅବତାର ଏଠାକୁ ଆସିଲେ କୌଣସି ଦେବତା ଆସିଥିବେ, କୌଣସି ମାଙ୍କର ଗର୍ଭ ନେବେ ଆଉ ଏଠାରେ ତାଙ୍କର ଲୀଳା କରିବେ। ତାଙ୍କୁ ଏତିକି ଜଣା ଯେ ଭଗବାନ ମାଙ୍କ ଠାରୁ ଜନ୍ମ ନିଅନ୍ତି, ଆଉ ସେ ସ୍ୱୟଂଭୂ ପରମାତ୍ମା। ସ୍ୱୟଂଭୂ ଯାହାଙ୍କୁ କେହି ଜନ୍ମ କରନ୍ତିନି, ସେ ସ୍ୱୟଂଭୂ ପରମାତ୍ମା ସ୍ୱୟଂ ପ୍ରକଟ ହୁଅନ୍ତି, ସ୍ୱୟଂ ପ୍ରକଟ, କେହି ଜନ୍ମଦାତା ନାହାନ୍ତି। ସେପଟରୁ ନିରୁ ନିମ୍ମା ନାମକ ଦୁଇ ଦମ୍ପତି ଥିଲେ ବ୍ରହ୍ମଘାଟରେ ସ୍ନାନ କରିବା ପାଇଁ ସେଟାକୁ ଆସୁଥିଲେ। ପ୍ରଥମେ ସେ ବ୍ରାହ୍ମଣ ଥିଲେ, ମୁସଲମାନ ମାନେ ଜବରଦସ୍ତି ମୁସଲମାନ ବନେଇଦେଲେ ସେମାନଙ୍କୁ। ଅବଶେଷ ମୁସଲମାନ ହେଇଗଲେ, କିନ୍ତୁ ସେ ନିଜ ଆତ୍ମାରୁ ଭଗବାନ ଶଙ୍କରଙ୍କୁ ଛାଡ଼ି ପାରିନଥିଲେ। ସେ ମନେ ମନେ ତାଙ୍କୁ ଆରାଧନା କରି ଚାଲିଥିଲେ। ସେଦିନ ମଧ୍ୟ ସେ ଏହା କହିଥିଲା ଯେ ଭଗବାନ ଶିବଶଙ୍କର, ଆମ ପାଇଁ କଣ? ତା ପତ୍ନୀ କହିଲା, ଆପଣଙ୍କ ଦାସୀ ପାଇଁ ଆପଣଙ୍କ ଘରେ ଛୋଟ ଶିଶୁର ଆବଶ୍ୟକ ନାହିଁ, ମତେ ବି ଗୋଟେ ଖେଳନା ଦେଇଦିଅନ୍ତେ, ଆମର ଜୀବନର ଆଧାର ମିଳିଯାଆନ୍ତା। ଏହା କହି କହି ଲହର ତାରା ପୋଖରୀରେ ପହଞ୍ଚିଗଲା।
ସେଠି ଦେଖିଲା ନବଜାତ ଶିଶୁ ପଦ୍ମଫୁଲ ଉପରେ ଭାସୁଛି, ତାକୁ ଘରକୁ ନେଇ ଆସିଲା। 25 ଦିନ ହେଇଗଲା, ନା ଜଳ ପିଏ ନା କ୍ଷୀର ପିଏ, ହେଲେ ଏମିତି ବଢୁଥାଏ ଯେମିତି ଗୋଟେ କିଲୋ କ୍ଷୀର ପିଇଲା ବେଲା ପରି, ଏତେ ସୁସ୍ଥ ଦେଖାଯାଉଥାଏ। ଏବେ ତାକୁ ପାଳୁଥିବା ମାତା ନିମା ସେ ବହୁତ ଦୁଃଖ କରୁଥାଏ, ବିକଳ ହେଇକି କାନ୍ଦୁଥାଏ, ହେ ଭଗବାନ ଶିବଶଙ୍କର, ଆପଣଙ୍କୁ ମୋ କଥା ଶୁଣିବାର ନଥିଲା କିମ୍ବା ୟାକୁ ଦବାର ନଥିଲା, ଦେଇକି ବି ନେଇଯାଉଛ ପ୍ରଭୁ ୟାକୁ, ଆଉ ମୁଁ ବଞ୍ଚିବିନି ବାଳକ ବିନା। ଜାଣିପାରୁନି ବାଳକ ମୋତେ କିଏ ଯାଦୁ କରିଛି, ତା ବିନା ମୁଁ ଜୀବିତ ରହିପାରିବି ନାହିଁ। 25 ଦିନ ହେଲା କିଛି ଖାଉନି, ଯଦି ସେ ମରିଯିବ ମୁଁ ଶପଥ କରୁଛି ମୁଁ ବି ମରିଯିବି। ତାପରେ ପରମାତ୍ମା ପଠାଇଲେ ଶିବ ଭଗବାନଙ୍କୁ।
करे करावे साइया मन में लहर उठा।
ଶିବଶଙ୍କର ଏକ ସାଧୁ ରୂପରେ ସେଠାରେ ଆସି ପ୍ରକଟ ହେଇଗଲେ, କାହିଁକିନା ସେ ଶିବଙ୍କୁ ଚିନ୍ତା କରି କାନ୍ଦୁଥାଏ। ଶିବ ପଚାରିଲେ, କଥା କ'ଣ, କାନ୍ଦୁଛ କାହିଁକି? ସମସ୍ତ କଥା କହିଲା, ସମସ୍ତ ଘଟଣା କହିଲା। ଦିନେ ଦିନେ ହୃଦୟରୁ ଡାକିଥିଲି, 60 ବର୍ଷ ବୟସ ହେଲା, ସନ୍ତାନ ନଥିଲା। ଗୋଟେ ଦିନ ପ୍ରାର୍ଥନା କରିଥିଲି ମୋ ଶିବ ଭଗବାନଙ୍କୁ, ସେ ଆମ ଦୁଃଖ ଶୁଣିଲେ। ଲହର ତାରା ପୋଖରୀ ଉପରେ ପଦ୍ମଫୁଲ ଉପରେ ଏଇ ବାଳକ ମିଳିଗଲା ମତେ। ଏବେ ଏ ଛୁଆ କିଛି ଖାଉନି ପିଉନି, 25 ଦିନ ହେଇଗଲାଣି ମହାତ୍ମାଜୀ, ଏବେ ଇଏ ମରିଯିବ, ଆଉ ଇଏ ମଲେ ତ ସାଙ୍ଗରେ ମୁଁ ବି ମରିବି, ସମୁଦ୍ରରେ ଡେଇଁ ପଡ଼ିବି, ଏହା ମୋର ବଜ୍ର ଶପଥ। ଏହାପରେ ସେ କହିଲା, ମା ଦେଖା ତୋର ପିଲାକୁ କୋଉଠି ଅଛି ସେ, ମତେ ଦିଅ। ମା ଉଠାଇ ଆଣି ଭାବିଲା ମହାରାଜାଙ୍କର ପାଦ ତଳେ ଶୁଆଇ ଦେବି। ଯେମିତି ସେ ପାଦ ତଳେ ପକେଇବାକୁ ଚେଷ୍ଟା କଲା, ପରମାତ୍ମା ଆକାଶକୁ ଉଡ଼ିଗଲେ ଆଉ ଶିବଙ୍କର ମଥା ଆଡ଼କୁ ଏମିତି ଝୁଲି ରହି ଆକାଶରେ ସେଠାରେ ସ୍ଥିର ହେଇଗଲେ ସିଏ। ତାପରେ ଶିବ ଭଗବାନ ହାତ ଦେଖେଇଲେ, ଶିବଙ୍କ ହାତକୁ ଆସିଗଲେ। ତାପରେ ପରମାତ୍ମା କହିଲେ, ତାଙ୍କୁ କୁହ ଗୋଟେ କୁଆଁରୀ ଗାଈ ଆଣିବାକୁ, ଆଉ ତା ଉପରେ ଆପଣ ହାତ ରଖିଦେବେ ମହାତ୍ମାଜୀ, ସେ କ୍ଷୀର ଦେବାକୁ ଲାଗିବ, ସେଇ କ୍ଷୀର ପିଇବି ମୁଁ। 7 ବାର କହିଲେ, 7 ବାର ଚର୍ଚ୍ଚା କଲେ ବିଷ୍ଣୁ ପରମାତ୍ମା ଶିବଙ୍କ ସହିତ। ଏସବୁ ଦେଖୁଥାନ୍ତି ନିମା। ଲିରୁ ବି ଆସିଗଲା। ନିମା ଦେଖୁଥାଏ, ଭାବୁଥାଏ ଯେ ମହାତ୍ମାଙ୍କର ବହୁତ କରାମତି, ମୋ ପିଲାକୁ ଆକାଶକୁ ଉଡ଼େଇ ଦେଲେ। ଏ ମହାତ୍ମାଙ୍କର ତ କରାମତି ଅଛି, କହିଦେଲେ ଛୁଆ 25 ଦିନର ବୋଲି।
अब कहते हैं जगत का पेखना पेखा, धनी का नाम ना लेखा।
ଏସବୁ କରାମତି ସେ ସାଧୁଙ୍କର ବୋଲି ମାନୁଥାଏ। ଯେପରି ଆଦେଶ ଥିଲା, ଶଙ୍କର ଭଗବାନ କହିଲେ ଯେ ନିରୁ ତୁ ଯା, ଗୋଟେ କୁଆଁରୀ ଗାଈ ନେଇ ଆସେ, ସଫା ବାସନ ଆଣ, କୁମ୍ଭାର ଠାରୁ ଛୋଟ ସଫା ପାତ୍ର। ନିରୁ ନେଇ ଆସିଲା। ଭଗବାନ ଶିବ ଗାଈ ଦେହରେ ଏମିତି ହାତ ମାରିଦେଲେ, ଲମ୍ବା ଲମ୍ବା ସ୍ତନ ହେଇଗଲା, କ୍ଷୀର ଆପେ ଆପେ ଝରିବାକୁ ଲାଗିଲା ସ୍ତନରୁ ଧାର ଧାର ହେଇ। ସେ କୁମ୍ଭାର ପାଖରୁ ଯୋଉ ସଫା ପାତ୍ର ଆଣିଥିଲା ତାକୁ ତଳେ ରଖିଦେଲା। ପାତ୍ର ଭରିବାରୁ କ୍ଷୀର ବନ୍ଦ ହେଇଗଲା। ତାପରେ ପରମାତ୍ମାଙ୍କୁ କ୍ଷୀର ପିଆଗଲା, ଢକ୍ ଢକ୍ କରି ପିଇଗଲେ। ଏବେ ଲୀଳା ଭଗବାନ କରନ୍ତି, ବେଦ କହେ, ଭଗବାନଙ୍କ ଇତିହାସ କହେ ତାଙ୍କର ଲୀଳା। ସେ ଯଦି ଏପରି କଲେ ତାହେଲେ ସେ ପରମାତ୍ମା କିଏ? ବେଦ କୁହେ ଯେ କୁଆଁରୀ ଗାଈର କ୍ଷୀର ପିଅନ୍ତି ସେ, କିନ୍ତୁ ପିଇଲା କିଏ? କୃଷ୍ଣ ତ ମୁଠେ ଗାଈ ରଖୁଥିଲେ, 200 400 କେତେ କଣ ସବୁ ପିଉଥିଲେ ସେ। ସେ ପିଇଲେ, କୁଆଁରୀ ଗାଈ ଠାରୁ ପିଇଲେ। ତାଙ୍କ ଜୀବନୀ ଲେଖାଯାଇଛି, ଦେଖାଉଛି ମୁଁ। ଇଏ ହଉଛି କବୀର ସାଗର, ଏଥିରେ ପରମାତ୍ମାଙ୍କ ଲୀଳା ଲେଖା ହେଇଛି ୟା ଭିତରେ। ଇଏ ପଞ୍ଚମ ବେଦ, ସୂକ୍ଷ୍ମ ବେଦ, ଖେମରାଜ ଶ୍ରୀକୃଷ୍ଣ ପ୍ରକାଶକ ବମ୍ବେଇ ଏହାଠାରୁ ପ୍ରକାଶିତ। ପ୍ରଥମ ଖଣ୍ଡ, କବୀରପନ୍ଥୀ ଭାରତ ପଥିକ ସ୍ୱାମୀ ଯୁଗଳାନନ୍ଦ ବିହାରୀ ଦ୍ୱାରା ପରିଷ୍କୃତ, ଅର୍ଥାତ୍ କବୀରପନ୍ଥୀଙ୍କ ଦ୍ୱାରା ଲିଖିତ। ଦାସ ଏହାକୁ ଲେଖି ନାହିଁ ନିଜ ତରଫରୁ କିଛି ବି। ମୁଦ୍ରକ ଏବଂ ପ୍ରକାଶକ ଖେମରାଜ ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍, ଖେମରାଜ ଶ୍ରୀକୃଷ୍ଣ ଦାସ ମାର୍ଗ, ମୁମ୍ବାଇ। ବାସ୍ ଏତିକି। ଏବେ ଏଥିରେ ଲେଖା ଅଛି ଜ୍ଞାନ ସାଗରରେ। ଏବେ ଦେଖନ୍ତୁ ଏଇ ଜ୍ଞାନ ସାଗରରେ 74 ପୃଷ୍ଠାରେ, ଇଏ 74 ପୃଷ୍ଠା, ଏଥିରେ ଉଲ୍ଲେଖ ଅଛି।
सुन जुल्हा मन भयो आनंदा, जिमी चकोर पायो निश्चंदा।
ଯେପରି ରାତିରେ ଚକୋର ପକ୍ଷୀକୁ ଚାନ୍ଦ ଦେଖାଗଲେ ପୁତ୍ର ଲାଭ ପରି ସୁଖ ଲାଗେ, ସେପରି ଲାଗିଲା ତାକୁ।
ले सुत चले हर्ष मन कीना, तासो पुन अस बोलही दीना। सुत काशी को ले चले लोग देखन तै आम, अन्न पानी भक्षै नहीं जुल्हा शोक जनाव।
କିଛି ଖାଉନାହିଁ, ବାଳକକୁ ନେଇ ଚାଲି ଆସିଲେ।
तब जुल्हा मन कीन तिवाना, रामानंद सो कही उत्पाना।
ଯଦି ପିଲା ଛୁଆଙ୍କର କିଛି ଅସୁବିଧା ହୁଏ, ସାଧୁ ସନ୍ଥଙ୍କୁ ପଚାରୁ ଆମେ, ମୋ ପୁଅ କ୍ଷୀର ଖାଉନି, କାରଣ କୁହନ୍ତୁ ଭଗବାନ ମହାରାଜ ଜି।
तो मैं सुत पायो बड़ा गुणवंता, कारण कौन बखै नहीं संता।
ରାମାନନ୍ଦଜୀଙ୍କୁ କହିଲା ଯେ ହେ ମହାରାଜ, ଆମ ପୁତ୍ର କିଛି ଖାଉନି ପିଉନି, ବାଳକ ମୁଁ ପାଇଛି ପଦ୍ମଫୁଲ ଉପରୁ।
रामानंद ध्यान तब धारा, जुल्हा सो तब वचन उचारा। पूर्व जन्म तुम ब्राह्मण जाति, हरि सेवा कीन्ही भली भांति। कुछ तुम सेवा हरि की चूका, ता तो भये जुल्ह का रूपा। प्रीति प्रभु गई तो लीना, ताते उद्यान में सुत तोह दीना।
ତୋ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଜଙ୍ଗଲରେ ତତେ ପୁତ୍ର ଦେଲେ।
हे प्रभु जस कीन तस पायो, आरत हो तो दर्शन आयो।
ତାପରେ ନୀରୁ କହେ, ମୋ ଦ୍ୱାରା ଯେତିକି ହେଲା ସେତିକି କଲି, ପୁଣି ଦୁଃଖ ପଡ଼ିଗଲା।
सो कहिए उपाय गुसाई, बालक अक्षुधावंत कुछ खाई।
ପିଲାଟା ଭୋକରେ ଅଛି, ଏହାର କିଛି ବ୍ୟବସ୍ଥା କରନ୍ତୁ।
रामानंद अस युक्ति उचारा, तुम सुत कोई ज्ञानी अवतारा।
ତୁମର ପୁତ୍ର ଯିଏ ଅଛି ସେ କେହି ବିଦ୍ୱାନ ପୁରୁଷ।
बछिया जाही बैल नहीं लागा, अहे और सो ले ठाड करो ते ही आगा।
ଗୋଟେ ଗାଈ ନେଇ ଆସ ଯାହାକୁ ଷଣ୍ଢ ଛୁଇଁ ନଥିବ, ଅନଟଚଡ କୁଆଁରୀ ଗାଈକୁ ନେଇ ଆସ। ଆଉ
दूध चले ते थन ते दूध धरो छिपाई, अक्षुतावंत जब होवे ता कहें देव खवाई। अब जुल्हा एक बछिया ले आवा, और चलो दूत कोई मरम न पावा। चलो दूत जुल्हा हरसाना, राख छिपाई काहू नहीं जाना।
ଏବେ ଏଇ ଯୋଉ ନା ଚଲ ଦୂତ, ଇଏ ଦୂତ କିଏ ଥିଲା? ଇଏ ଭଗବାନ ଶଙ୍କର ଥିଲେ, ଏହାକୁ ପୁଷ୍ଟି କରାଯାଇଛି।
www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।